ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ହାଏ ଫ୍ରେଣ୍ଡସ୍, ଆଉ ଆଜି
କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଉ ଆଜି କ'ଣ କ'ଣ ବନଉଛି, ଚାଲନ୍ତୁ ଦେଖିବା। ଆଉ ପୁଅ ତ ଆସିବ। ବାପ ପୁଅ ଦୁଇ ଜଣ ଯାକ ଆସିବେ ଆଉ ରାତିରେ ଆସିକି ପହଞ୍ଚିବେ। ମୁଁ ସବୁ କାମ ସାରିକି ରୋଷେଇ କରିବାକୁ ଗଲି। ଆଜି ରୋଷେଇରେ କ'ଣ କ'ଣ ବନଉଛି? ଚିକେନ୍ ବନେଇବି। ଆଉ ପିଆଜ ଦରଦର ବଟା କରିକି, ପିଆଜକୁ ପୁରା ଫାଇନ୍ କଲେ ତ ଭଲ ଲାଗେନି ମୋତେ। ପିଆଜକୁ ଦର ବଟା କରିକି ତାକୁ ମସଲାରେ ତେଲରେ ଭଲରେ କଷେଇବା। ତାପରେ ଏଥିରେ ଧନିଆ, ଜିରା, ଲଙ୍କା, ରସୁଣ, ପିଆଜ ଏମିତି ସବୁ, ଅଦା ସବୁ ପେଷ୍ଟ କରିକି ରଖିଛି। ତାପରେ ଦେଇକି ତାକୁ ଭଲରେ କଷେଇବି। ପିଆଜରୁ ତେଲ ଛାଡ଼ିଗଲେ ଅଦା ରସୁଣ ପେଷ୍ଟ ହେରିକା ସବୁ ଦେବା।
ଧନିଆ, ତାପରେ ଅଦା ରସୁଣ, ଗରମ ମସଲା, ଗୋଟା ଗରମ ମସଲା ସବୁ ଏଥିରେ ପେଷ୍ଟ ହେଇଛି।
ସେଥିରେ ବି ଆଉ ଟିକେ ଭଲରେ କଷେଇ ହେବ।
ସେ କଷି ହେଲା ପରେ ମସଲା, ଗୁଣ୍ଡ ମସଲା ପକେଇବେ।
କଷେଇ ହେଇସାରିଲା ପରେ ସବୁ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲା ଦେଇକି ତାକୁ ଆଉ ଟିକେ କଷେଇବା। ମସଲାଟା ଯେତେ କଷେଇ ହେବ, ମାଂସର ଟେଷ୍ଟଟା ସେତେ ଭଲ ଆସିବ। ତାପରେ ଫାଳେ ଟମାଟୋ ପକେଇଛି, ବେଶୀ ବି ପକେଇନି। ସେଥିରେ ଆଉ ଟିକେ କଷେଇ ହେବ। ତେଲ ବି ମସଲାରୁ ତେଲ ଛାଡ଼ିଗଲାଣି।
ଟମାଟୋ ପକେଇଦେଲା। ଟମାଟୋ ଟିକେ ଭଲରେ କଷେଇ ହଉ।
ଏବେ ମସଲାଟା କଷେଇ ହେଇ ଆସିଲାଣି। ଚିକେନ୍ ପାଉଡ଼ର ଆଉ ଗରମ ମସଲା ଗୁଣ୍ଡ ପକେଇଦେବା। ଆଉ ଏବେ ଶୀତ କେମିତି ଆପଣଙ୍କ ଆଡ଼େ? କେମିତି କ'ଣ ଶୀତ ହେଉଛି? ବର୍ଷା ହେଇକି ଛାଡ଼ିଗଲେ ତ ଶୀତ ଜୋରରେ ହୁଏ।
ମାଂସ
ଶୀତ ଟିକେ ହେଉଛି। ମାଂସ ପକେଇ ଦେଇକି ଏବେ ମାଂସଟାକୁ ଭଲରେ ଟିକେ କଷେଇବି। ଲୁଣ ପକେଇଦେବା।
ଲୁଣ ଦେଇଦେବା।
ସେଥିରେ ମାଂସରେ କଷେଇ ହେବ 20 ମିନିଟ୍, 15-20 ମିନିଟ୍ ଛାଡ଼ିଦେବା। ସେଠି ମାଂସଟା ଭଲରେ କଷେଇ ହେବ। ଭଲରେ କଷେଇ ହେଇସାରିଲାଣି। ଏବେ ଦେଖନ୍ତୁ, ତେଲ ବାହାରିଗଲାଣି, ଭଲରେ କଷେଇ ହେଇଗଲାଣି। ଏବେ ଗରମ ପାଣି ଟିକେ ଦେଇ ଦେଇକି ତାକୁ ଘୋଡ଼େଇ ଦେବା। ମାଂସ ବି ସିଝିଗଲାଣି, ଆଳୁ ବି ସିଝି ଯାଇଛି। ଏବେ ଗରମ ପାଣି ଦେଇଦେଲି। ଏବେ ଟିକେ ଫୁଟୁ, ତାକୁ ଘୋଡ଼େଇ ଦେବା।
ପାଣି ପୁରେଇକି।
ପାଣି ରଖିବ।
ହଁ, ପାଣି ପିଇବ, ପାଣି ରଖିବ।
ଏବେ ତାଙ୍କ
କ'ଣ ବୋର୍ଡ଼ ମେମ୍ବର ମାନଙ୍କୁ ଦିଆହେଇଛି ନା?
ତାଙ୍କ
ତମ୍ବା ପାତ୍ରର ଭଲ ହେଇଛି।
ଏଇଟା ଏମିତି ରହିବ।
ଭଲ ହେଇଛି।
ଏବେ ହେଇଗଲାଣି।
ଧନ, କ'ଣ ଚିକେନ୍ କଷା ଖାଉଛୁ?
ଚିକେନ୍ କଷା ଖାଉଛି। ସେ ତା ଦେଖୁଛି ଏଇଟା।
ଏଇଟା କ'ଣ ଡାଏରୀ ମିଳିଛି?
ସଉଦାପତ୍ର ସଉଦା ହେରିକା ଆସିଥିଲା, ତାକୁ ସଜାଡ଼ିକି ରଖିଦେଉଛି। ତାପରେ ବ୍ଲାଉଜ ଏଠେଇ ତ ଦେନା, ଯଶୀପୁର ଦେଇ ଦେଇଥିଲି ବ୍ଲାଉଜ ସବୁ କରିକି ଆଣିଛନ୍ତି।
ବ୍ଲାଉଜରେ ବଟମ, ହଁ, ବଟମ ଲାଗିଛି ମୋର। ମୁଁ ହୁକ
ମୁଁ ସିଲେଇ କରିଛି, ବଟମ ଲଗା ହେଇଛି, ନହେଲେ ହୁକ ଲଗେଇଲେ ମୋତେ ଭଲ ଲାଗେନି। ସବୁ ବ୍ଲାଉଜର ବଟମ ଲଗେଇକି ବ୍ଲାଉଜ କପଡ଼ା ଦେଇଥିଲି, ସିଆଡ଼ୁ ବ୍ଲାଉଜ ତିଆରି କରିକି ଆଣିଛନ୍ତି।
ବଟମ ଲାଗିଛି ତମର?
ହୁଁ, ବଟମ ଲାଗିଛି, ବଟମ ଲାଗିଛି।
ମୁଁ ତ ଦେଖୁଥିଲି ଏମିତିଆ ଶାଢ଼ୀ ତମର କ'ଣ ଅଛି କି ଆଗରୁ ନା?
ନା, ଇଏ ହେଉଛି କେଉଁ ଶାଢ଼ୀ?
ଏ ଆସାମରୁ ଆସିବ।
ଆସାମ ଶାଢ଼ୀ ନା?
ଆସାମ ଶାଢ଼ୀ, ମେଘାଳୟର ଶାଲ।
ହଁ। ଏବେ ତରକାରୀ ରେଡ଼ି ହେଇଯାଇଛି, ଖାଇବାକୁ ବାଢ଼ିବା।